80ତମ ସହିଦ ଦିବସ ପାଳିତ। ଆଜି ସହିଦ ଦିବସରେ ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ସହିଦ ନଗର ଲୁଣିଆଠାରେ 80ତମ ସହିଦ ଦିବସ ପାଳିତ ହୋଇଛି। ପ୍ରତିବର୍ଷ ଭଳି ସେପ୍ଟେମ୍ବର 22ରେ ପାଳନ ହୋଇଥାଏ ଏହି ସହିଦ ଦିବସ। ତେବେ ଆଜି ମଧ୍ୟ ପ୍ରତିବର୍ଷ ଭଳି ସହିଦ ଦିବସ ପାଳନ ହୋଇଛି। 1942 ସେପ୍ଟେମ୍ବର 22 ତାରିଖ ଭାରତ ଛାଡ଼ ଆନ୍ଦୋଳନରେ ସହିଦ ନଗର ଲୁଣିଆ ଗୁଳିକାଣ୍ଡ ବେଳେ ସ୍ୱର୍ଗତ ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ଲଢ଼ି ସହିଦ ହୋଇଥିବା ନଅ ଜଣ ଅମର ସହିଦଙ୍କୁ ପ୍ରତିବର୍ଷ ଆଜିର ଦିନରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ତଥା ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥାଏ। ତେବେ ଚଳିତ ବର୍ଷ ଉକ୍ତ ସହିଦ କମିଟିର ସଭାପତି, ଓଡ଼ିଶା ବିରୋଧୀ ଦଳର ଉପନେତା ତଥା ଧାମନଗର ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ଅକାଳ ବିୟୋଗ କାରଣରୁ ଏଠି ବିନା ଆଡ଼ମ୍ବରରେ ସହିଦ ଦିବସ ପାଳନ କରାଯାଇଛି। ଅନ୍ୟପକ୍ଷରେ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ଏବଂ କର୍ମୀ ପହଞ୍ଚି ସହିଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।